ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ହେଉଛି ଅକ୍ଷୟ ତୃତୀୟା। କୃଷକ ଏହାକୁ ବଡ଼ ଶୁଦ୍ଧି ଆଉ ସିଦ୍ଧି ସହିତ ପାଳନ କରିଥାଏ। ଆଜିର ଏହି ପୁଣ୍ୟତିଥିରେ ବିଂଝାରପୁର ବିଜେପି ପକ୍ଷରୁ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ସିଂହପୁରସ୍ଥିତ ମା ଦରିଆ ନାହାକାଣୀ ପୀଠ ନିକଟସ୍ଥ ଚାଷ ଜମିରେ ଚାଷୀମାନଙ୍କ ସହିତ ଅକ୍ଷମୁଠି ଅନୁକୂଳ କରିବା ସହିତ ପୂଜାର୍ଚ୍ଚନା କରି ଚାଷୀମାନଙ୍କ ଶୁଭ ମନାସିଥିଲେ ବିଜେପି ନେତା ଓ ନେତୃବୃନ୍ଦ। ଏଥିସହିତ ଚାଷୀମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ମଧ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରକାରୀ ସ୍ତରରେ କୃଷକମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛି ବିଜେପି।
ଦେଖନ୍ତୁ, କୃଷି ଆଉ କୃଷକର ପର୍ବ, ଯାହାକି ଚାଷୀ କୂଳକୁ ତା'ର କହିବାକୁ ଗଲେ ଆରମ୍ଭ ଯେ ଏଇଠୁ ଚାଷୀ ତା'ର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଆଜି ବିହନ ବୁଣିକି ତା'ର ଅନୁକୂଳ କରିଥାଏ ଅକ୍ଷିମୁଠି। ତେଣୁ ଏ ପର୍ବ ହେଉଛି ଚାଷୀମାନଙ୍କର ଗୋଟେ ବଡ଼ ପର୍ବ। ତାକୁ ସମସ୍ତ ଚାଷୀ କୂଳ ଆଜି ଆରମ୍ଭ କରିଛନ୍ତି। ଏ ପର୍ବରେ ସମସ୍ତଙ୍କୁ ମୁଁ ପ୍ରଥମେ ସବୁ ଚାଷୀ କୂଳକୁ ଶୁଭେଚ୍ଛା ଜଣାଉଛି ଯେ ଏ ବର୍ଷ ସମସ୍ତ ଚାଷୀ ଭାଇମାନଙ୍କର ଚାଷ ଯେଉଁ ଢଙ୍ଗରେ ହେବା କଥା ହେଉ, ଆଉ ତାଙ୍କର ଚାଷ ବି ଭଲ ରକମରେ ଚାଷୀ ତା'ର ଚାଷ ଉତ୍ପାଦନ କରୁ। ଚାଷରେ ତା'ର ଯେଉଁ ପ୍ରକାର ଜିନିଷଟା ହେଉଛି ଯେ ଚାଷୀ ତା'ର ଉତ୍ପାଦନ ଆରମ୍ଭ ଠିକ୍ ଭାବରେ କରୁ, ତାକୁ ବିକ୍ରୟ କରୁ। ଯେମିତିକି ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଅଣଦେଖା ସବୁ କ୍ଷେତ୍ରରେ କରିଛନ୍ତି, କିନ୍ତୁ ଆମେ ଆଜି ଶୁଭେଚ୍ଛା ଜଣାଉଛୁ ଯେ ଚାଷୀ ତା'ର ଅନୁକୂଳ ଆରମ୍ଭ କରିଛି ଯେଭଳି, ଉତ୍ପାଦନ ବି ସେଭଳି କରୁ।
ଦେଖନ୍ତୁ, ପ୍ରଥମତଃ ପୁରା ଆମେ ଚାଷୀ କୂଳକୁ ଆଜି ଧନ୍ୟବାଦ ଜ୍ଞାପନ କରିବୁ ଏଇ ଭାରତୀୟ ଜନତା ପାର୍ଟି ତରଫରୁ। ସାରା ଭାରତର ଲୋକଙ୍କୁ ଯଦି କିଏ ଅନ୍ନ ଦେଉଛି, ସେ ଅନ୍ନଦାତା ହେଉଛନ୍ତି ଚାଷୀ କୂଳ, ସେ ଚଷା ଭାଇ ଜଣେ। ଆଜି ତାଙ୍କର ବିହନ ଅନୁକୂଳ ଆରମ୍ଭ କଲେ। ଆମ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆଜି ସମ୍ମାନିତ କଲୁ। ଏଠି ଆମର ଯିଏ ଅଛନ୍ତି ନେତ୍ରୀ ଅଛନ୍ତି, ବିଞ୍ଝାରପୁର ନେତ୍ରୀ ବବିତା ମଲ୍ଲିକ, ତାଙ୍କର ପାଦ ଧୋଇ ତାଙ୍କୁ ସମ୍ମାନିତ ଜଣାଇଲେ। କିନ୍ତୁ ଗୋଟେ କଥା ହେଉଛି, ଆମେ ଯେଉଁ ପ୍ରକାର ସ୍ଲୋଗାନ ଦେଉଛନ୍ତି ଜୟ ଯବାନ ଜୟ କିଷାନ, ମୋତେ ଲାଗୁଛି ବୋଧେ ଯବାନମାନଙ୍କୁ ଠିକ୍ ସମ୍ମାନ ଦିଆଯାଉଛି ତାଙ୍କ ମୃତ୍ୟୁ ପରେ, କିନ୍ତୁ ଚାଷୀମାନଙ୍କୁ ବୋଧେ ସମ୍ମାନ ଦିଆଯାଉ ନାହିଁ କି ସରକାର ସେତିକି ଚାଷୀମାନଙ୍କୁ ନେଇକି ସେତିକି କିଛି ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। କେବଳ ଚାଷୀ ବୋଲି କୁହାଯାଉଛି, ଚାଷୀ କଲେ ଉନ୍ନତ, ଦେଶ ହେବ ଉନ୍ନତ, ଏଇଟା କେବଳ ସ୍ଲୋଗାନରେ ରହିଯାଇଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।